ଚଉଷଠି ଯୋଗିନୀ ମହୋତ୍ସବ ଉଦଘାଟିତ। ବଲାଙ୍ଗିର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକର ଐତିହାସିକ ଯୋଗିନୀ ପୀଠ ରାଣୀପୁର ଝରିଆଲର ସୋମେଶ୍ୱର ମହାଦେବ ମନ୍ଦିରରେ ତିହାର ମାହୋଲ। ତନ୍ତ୍ର ମନ୍ତ୍ର ସିଦ୍ଧି ସାଧନାର ପୀଠ। ଏତାର ସଙ୍ଗେ ଶୈବ, ଶାକ୍ତ, ବୈଷ୍ଣବ, ଗାଣପତ୍ୟ, ବୌଦ୍ଧ ଆଦି ସର୍ବଧର୍ମ ସମନ୍ୱୟର 64 ଯୋଗିନୀ ପୀଠର ସ୍ୱତନ୍ତ୍ରତା ରହିଛି। ଏ ପୀଠର ସୁରକ୍ଷା, ସଂରକ୍ଷଣ, ବିକାଶ, ପ୍ରଚାର ପ୍ରସାର ଲାଗି ଦାବି ହେଉଛି। ରାଣୀପୁର ଝରିଆଲ ମନ୍ଦିର ଟ୍ରଷ୍ଟ କମିଟି ଆନୁକୂଲ୍ୟରେ ଆୟୋଜିତ 64 ଯୋଗିନୀ ମହୋତ୍ସବର ପହିଲା ଦିନେ ଅଞ୍ଚଳର ମାଇନ ଗଏନ୍ କୁନୁଆମାନେ ଯୋଗ ଦେଇଥିଲେ। ଅଘୋରୀ ନାଚ, ସଇଁତଲା କୁରେଇ ଫୁଲ ସଂସ୍କୃତି ଅନୁଷ୍ଠାନ ଅତାବିରା, ଝରିଆଲ ଢାପ ନାଚ ଯେନ୍ତା ସାଂସ୍କୃତିକ କାର୍ଯ୍ୟକ୍ରମକେ ମନ ଭରି ଉପଭୋଗ କରିଥିଲେ ଦର୍ଶକ।